ଏଣିକି 15 ଦିନରେ ମିଳିବ ସଂଶୋଧିତ ଏବଂ ନୂତନ ଆଧାର କାର୍ଡ଼। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଏବେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅନିବାର୍ଯ୍ୟ ହୋଇପଡ଼ିଛି ଆଧାର କାର୍ଡ଼। ସାମ୍ପ୍ରତିକ ସମୟ ସରକାରୀ ଠାରୁ ଆରମ୍ଭ କରି ବେସରକାରୀ କ୍ଷେତ୍ରରେ ଏହାର ବହୁଳ ବ୍ୟବହାର କରାଯାଉଛି। ଏହି କାର୍ଡ଼ ପ୍ରଦାନ କରୁଥିବା ସଂସ୍ଥା ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରାଧିକରଣ କର୍ତ୍ତୃପକ୍ଷ UIDAI, Unique Identification Authority of India ପକ୍ଷରୁ ଏକ ନୂତନ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏନେଇ UIDAI ପକ୍ଷରୁ କୁହାଯାଇଛି, ଯଦି କୌଣସି ବ୍ୟକ୍ତିଙ୍କ ଆଧାର କାର୍ଡ଼ ହଜିଯାଇଛି କିମ୍ବା ଏଥିରେ କିଛି ଭୁଲ ରହିଛି, ସେ ଏହାକୁ ସଂଶୋଧିତ କରିବା ପାଇଁ ଚାହୁଁଛନ୍ତି, 15 ଦିନ ମଧ୍ୟରେ ଏହି କାର୍ଯ୍ୟ ସମ୍ପାଦିତ ହୋଇପାରିବ। ଏହା ସହିତ ସେମାନଙ୍କୁ ଏକ ନୂତନ ପୁନଃ ମୁଦ୍ରିତ ଆଧାର କାର୍ଡ଼, ରିପ୍ରିଣ୍ଟିଂ ଆଧାର କାର୍ଡ଼ ପ୍ରଦାନ କରାଯିବ। ଗତ 2018 ବର୍ଷରୁ ଆଧାର କାର୍ଡ଼କୁ ପୁନର୍ବାର ମୁଦ୍ରିତ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯଦି କୌଣସି ଲୋକର ଆଧାର କାର୍ଡ଼ ହଜିଯାଇଥିବ କିମ୍ବା ଏଥିରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଥିବେ, ସେମାନଙ୍କୁ ଧାର୍ଯ୍ୟ ପ୍ରାପ୍ୟ ପ୍ରଦାନ କରି ଏକ ନୂଆ ଆଧାର କାର୍ଡ଼ ମିଳୁଥିଲା। ଯେଉଁ ବ୍ୟକ୍ତି ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ପଞ୍ଜୀକୃତ କରିନାହାନ୍ତି, ସେମାନେ ଅଣପଞ୍ଜୀକୃତ ବିକଳ୍ପ ମୋବାଇଲ ନମ୍ବର ବ୍ୟବହାର କରି ଆଧାର କାର୍ଡ଼ର ପୁନଃମୁଦ୍ରଣ ପାଇଁ ଆବେଦନ କରିପାରିବେ। UIDAI ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ଆଧାର କାର୍ଡ଼କୁ ପୁନର୍ବାର ମୁଦ୍ରିତ କରିବା ପାଇଁ ଆବେଦନ କରିବାର 15 ଦିନ ମଧ୍ୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପକ୍ଷରୁ ପ୍ରଦାନ କରା ଠିକଣା ଆଧାରରେ ପ୍ରଦାନ କରାଯିବ। କିପରି କରିବେ ଆବେଦନ? ଆଧାର ପୁନଃମୁଦ୍ରଣ କରିବା ପାଇଁ UIDAI official site କିମ୍ବା ୱେବ୍ ପୋର୍ଟାଲ ପରିଦର୍ଶନ କରି ଆବେଦନ କରିବାକୁ ହେବ। ଏଥିପାଇଁ ତଥ୍ୟ ସ୍ୱରୂପ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର କିମ୍ବା 16 ଅଙ୍କ ବିଶିଷ୍ଟ ଭର୍ଚୁଆଲ୍ ଆଇଡେଣ୍ଟିଫିକେସନ୍ ନମ୍ବର ବ୍ୟବହାର କରିବାକୁ ହେବ। ଉପଭୋକ୍ତାଙ୍କ ପକ୍ଷରୁ ପଞ୍ଜୀକୃତ ଅଣପଞ୍ଜୀକୃତ ବିକଳ୍ପ ମୋବାଇଲ ନମ୍ବରକୁ OTP ଆସିବ। ଏଥିପାଇଁ 50 ଟଙ୍କା ଦେୟ ଧାର୍ଯ୍ୟ କରାଯାଇଛି, ଯାହା ମଧ୍ୟରେ ଦ୍ରବ୍ୟ ଏବଂ ସେବା କର GST ସାମିଲ ରହିଛି। ଏହି ପ୍ରାପ୍ୟ ପ୍ରଦାନ କରିବା ପାଇଁ ଆପଣ credit card, debit card, net banking ଏବଂ UPI ବ୍ୟବହାର କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।